ଭୁରୁ ଭୁରୁ ସୁଗନ୍ଧରେ ମାଟିଲଗ୍ନା, ମାଟିର ମହକ ଆଜି ସୁଗନ୍ଧିତ ମହକିତ। ତାରି ମଲ୍ଲି ଜୁଇ ଯାଇ ହେନାର ସୁବାସରେ ସାରା ଶଶାଗାରକୁ ସାହିତ୍ୟର ତାରକା ଖଚିତ ରୋଷଣୀରେ କରିଛି ଝଲସିତ ଓ ପୁଲକିତ। ସତରେ ଏହି ଶୁଭ ଅବସରରେ ଯେଉଁ ପୂଜ୍ୟ ସମ୍ମାନୀୟ ମାଟିଲଗ୍ନାର ପ୍ରାଣ ପ୍ରତିଷ୍ଠାତା ମୁଖ୍ୟ ପୁରୋଧା କିଶୋର ଚନ୍ଦ୍ର ମହାଶୟଙ୍କୁ ମୋର ଶତ ଶତ ନମନ, ପୁଣି ସମସ୍ତ କର୍ମକର୍ତ୍ତାଗଣଙ୍କୁ ମୋର ଅଶେଷ ସମ୍ମାନ। ମୁଁ ଶୋଭାଗିନୀ ନନ୍ଦ, ପରିଚାଳିକା ମହିଳା ମଞ୍ଚ ମାଟିଲଗ୍ନା, ମାଲକାନଗିରି, ଓଡ଼ିଶା। ସତେ ମୋତେ ଆଜି ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବାର୍ତ୍ତା ଦେବା ପାଇଁ ଯେଉଁ ସୁଯୋଗ ମିଳିଛି, ସେଥିସକାଶେ ଅଶେଷ କୃତଜ୍ଞତାର ଧନ୍ୟବାଦ ଜ୍ଞାପନ କରେ। ବାସ୍ତବିକ ମାଟି ଓ ଆକାଶ ନିରବଚ୍ଛିନ୍ନ ସମ୍ପର୍କ କି ସୁନ୍ଦର, କି ଅନାବିଳ। ଠିକ୍ ସେହିପରି ମାଟିଲଗ୍ନା ତାରି ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ଆଜି ବୁଣି ଚାଲିଛି ପଲ୍ଲୀ, ସହର, ନଗର, ରାଜ୍ୟ, ଦେଶ ବିଦେଶ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆବାଳ ବୃଦ୍ଧ ବନିତାଙ୍କ ନିକଟରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିଚାଲିଛି। ବିଭିନ୍ନ ପତ୍ରପତ୍ରିକା, ହ୍ୱାଟ୍ସଅପ୍, ଫେସବୁକ୍, ବର୍ତ୍ତମାନ ପୁଣି ତ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲରେ। ସତରେ ଶୁଭ ମନାସିବା ସହ ସାଧୁବାଦ ମଧ୍ୟ ଜଣାଏ। ଆହୁରି ଆଗେଇ ଯାଉ, ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଆଶାର ବନ୍ୟା ପରି, ଆଷାଢ଼ର ବନ୍ୟା ପରି ବଢ଼ି ଚାଲୁ, ଛୁଟି ଚାଲୁ, ଏତିକି ମୋର କାମନା। ଧନ୍ୟବାଦ।